ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ନୀତି ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଚିଲ୍ଲି ଚିକେନ ପାଇଁ ମୁଁ ଏଠି ଚିକେନକୁ ଧୋଇକି ନେଇଯାଇଛି। ସେଥିରେ ଏଥର ଅଦା ରସୁଣର ପେଷ୍ଟ ନେଉଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ରେଡ଼୍ ଚିଲ୍ଲି ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲ୍ଲି ପାଉଡ଼ର ମୁଁ ଏଠି ୟୁଜ୍ କରିଛି ଏଥିପାଇଁ ଯେ ଟିକେ କଲର୍ ହେବ। ଆପଣ ଚାହିଁଲେ ତୀଖାବାଲା ରେଡ଼୍ ମିର୍ଚି ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ଦହି ପକାଇଛି ମୁଁ 2 ଟେବଲ୍ ସ୍ପୁନ୍। ଏଥର ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଟିକେ ହଳଦୀ ବି ପକାଇ ପାରିବେ, ମୁଁ ଏଠି ହଳଦୀ ଟିକେ ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ହାତକୁ ଧୋଇ ନେଇଥିଲି, ଏବେ ଗୋଳେଇ ନେବି ଭଲସେ। ଆପଣ ଚାହିଁଲେ ଚାମଚରେ ବି ଗୋଳେଇ ପାରିବେ। ତା ଉପରେ ଖାଲି ମୁଁ ଟିକେ ଏଠି ଗରମ ମସଲା ଆଉ ଚିକେନ ମସଲା ପକାଇ ନେଉଛି, ଫ୍ଲେଭର ଟିକେ ଭଲ ଆସିବ ବୋଲି। ଏବେ ଏଥିରେ ମୁଁ ବ୍ଲାକ୍ ପେପର ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ଲାଗେ, ସେଇଟା ପକାଇ ନେଇକି ପୁଣି ଥରେ ଟିକେ ଗୋଳେଇ ନେଉଛି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଏଠି କର୍ଣ୍ଣଫ୍ଲୋର୍ କିଛି ଆଡ଼୍ କରି ନେଉଛି, ତାପରେ ମୁଁ ଅଣ୍ଡାକୁ ଫଟେଇକି ୟା ସହିତ ମିଶାଇବି। ଏଗ୍ ୟୋକ୍ଟାକୁ ଖୋଲି ନେବି, ମାନେ ଅଣ୍ଡାର କେଶରଟାକୁ, ଆଉ ତାର କେବଳ ହ୍ୱାଇଟ୍ ଅଂଶଟାକୁ ୟୁଜ୍ କରିବି। ମୁଁ ପ୍ରଥମରୁ ୟୁଜ୍ କରିପାରିଥାନ୍ତି, ମାନେ ମୁଁ ସେକେଣ୍ଡ ଟାଇମ୍ ପାଇଁ ଏଇଥିପାଇଁ ୟୁଜ୍ କଲି ଯେ ଏଇ ପକୋଡ଼ା ଗୁଡ଼ାକର ଗୋଟେ ଭଲସେ କୋଟିଂ ହେଇଯିବ। ଆପଣ ପ୍ରଥମେ କର୍ଣ୍ଣଫ୍ଲୋର୍ ଗୋଳେଇ ନେବେ, ତାପରେ ଅଣ୍ଡା ପକାଇ ଗୋଳେଇ ସାରିଲା ପରେ ପୁଣି ଥରେ ଯେତେବେଳେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ତାପରେ ନିହାତି ଦେଖିବେ ତାର ଗୋଟେ ଅଲଗା ପ୍ରକାର କୋଟିଂ ଆସିଯାଇଛି ସେ ପକୋଡ଼ା ଗୁଡ଼ାକରେ। ଚାଲନ୍ତୁ, ଏବେ ଆମେ ସେଗୁଡ଼ିକୁ ଛାଣି ନେବା। ଆପଣ ଚାହିଁଲେ ରେଷ୍ଟ ପାଇଁ କିଛି ସମୟ ଛାଡ଼ିପାରିବେ। ମୁଁ ସାଙ୍ଗେ ସାଙ୍ଗେ ଏଠି ଛାଣି ନେଇଛି। ଦେଖନ୍ତୁ, ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ଲୋରେ ରଖିକି ପକୋଡ଼ା ଗୁଡ଼ିକ ଭଲ ଭାବରେ ଛାଙ୍କି ନେଇଛି। ଆପଣ ଦେଖିପାରୁଥିବେ ପକୋଡ଼ା ଗୁଡ଼ିକ କେମିତି ଭଲ ଭାବରେ ଦେଖାହେଉଛି। ଏବେ କରେଇରେ ତେଲ ଗରମ କରି ନେଉଛି। ସେଥିରେ କଟା ହେଇ ରଖିଥିବା ଅଦା, ଯାହାକି ମୁଁ ଛୋଟ ଛୋଟ ଖଣ୍ଡ କରିଥିଲି, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଖନ୍ତୁ ମୁଁ କେମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ସବୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ଟିକେ ଲୁଣ ଦେଇଦେଲି, କାହିଁକିନା ଜଲ୍ଦି ଟିକେ ଭାଜି ହୋଇଯିବ ବୋଲି। ୟାକୁ ବି ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ସାରିଲା ପରେ ରସୁଣ କୋଲାର ଛୋଟ ଛୋଟ ଖଣ୍ଡକୁ ମୁଁ ଏଠି ଆଡ଼୍ କରି ନେଉଛି। ମୁଁ ପ୍ରଥମେ ରସୁଣ କୋଲାକୁ ଏଥିପାଇଁ ପକାଇଲିନି ଯେ ପୋଡ଼ି ହୋଇଯିବ କାଳେ। ଏବେ ମୁଁ କର୍ଣ୍ଣଫ୍ଲୋରର ଘୋଳକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ କର୍ଣ୍ଣଫ୍ଲୋର ଟିକେ କଞ୍ଚା ଅଂଶ ଯିବା ଯାଏଁ, ମାନେ ଟିକେ ସ୍ମେଲଟା ଯିବା ଯାଏଁ ଫୁଟେଇ ନେଇ ସାରିଲି। ତାପରେ ଏଠି ମୁଁ ଆଡ଼୍ କରିନେଲି ଆମର ସୋୟା ସସ୍କୁ। ତାପରେ ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିନେଉଛି। ଟମାଟୋ ସସ୍, ଚିଲି ସସ୍କୁ ପକାଇ ସାରିଲା ପରେ ମୁଁ ଫ୍ଲେମ୍କୁ ପୁରାପୁରି ଲୋ କରିଦେଇଥିଲି। ତାପରେ ଚିକେନ୍ ପକୋଡ଼ା ଗୁଡ଼ିକ ଯେଉଁ ରହିଥିଲା ଚିଲି ପାଇଁ, ସେଗୁଡ଼ିକୁ ଆଡ଼୍ କରିନେଉଛି। ଆପଣ ଏମିତି ବନେଇ ଖାଆନ୍ତୁ, ନିହାତି ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଯେମିତି ଆପଣଙ୍କୁ ବନାଇଲି ସେମିତି ଚିଲି କରି ଖାଇ ଆପଣଙ୍କୁ କେମିତି ଲାଗିଲା। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।